ପ୍ରସାଦ ଆସିଲା ପରେ ଏବେ ରାସ୍ତା ପୁରା ହେଇଯାଇଛି। ନମସ୍କାର। ବରକନ୍ୟା ଝରଣା ମାନେ ମୋର ଏଇଟାକୁ ସେକେଣ୍ଡ ଟାଇମ୍ ହେଇଗଲା। ଆଗରୁ ଆସିଥିଲି, ରାସ୍ତା ନଥିଲା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ମୁଁ ଯେଉଁଠି ଆସିଛି, ମାନେ ଦେଖନ୍ତୁ ରାସ୍ତା ହେଇଗଲାଣି। ଆଗରୁ ସେଇପଟେ ବିଲ ଭିତରେ ପଶିକି ସେ ଜଙ୍ଗଲ ଭିତରେ ଯାଇକି ଯାଉଥିଲୁ, ବର୍ତ୍ତମାନ ସେ ରାସ୍ତା ହେଇଯାଇଛି। ତ ମୁଁ ଏ ଭିଡ଼ିଓଟା ମୁଁ ପୁଣି ଥରେ ଗୋଟେ ସେକେଣ୍ଡ ଟାଇମ୍ ଭିଡ଼ିଓ କରୁଛି। ତ ବର୍ତ୍ତମାନ ଏଇପଟେ ରାସ୍ତାରେ ଯାଇକି ଜଙ୍ଗଲ ରାସ୍ତା ଦେଇକି ଗଲେ ମୁଁ କହିବି କେମିତି ଏବେ ରାସ୍ତା ହେଇଛି, ସୁବିଧା କ'ଣ ହେଇଛି, ଗାଡ଼ି ଆରାମସେ ନେଇକି ଯାଇପାରିବା ଏବେ। ସେତେବେଳେ ଗାଡ଼ି ଏପଟେ ଥୋଇବାକୁ ପଡ଼ୁଥିଲା, ଏବେ କିନ୍ତୁ ବର୍ତ୍ତମାନ ଗାଡ଼ି କାର୍ ବି ଆରାମସେ ଯାଇପାରିବ। ମାନେ ଯେଉଁ ଭଳିଆ ରାସ୍ତା ହେଇଛି, କାର୍ ବି ଆରାମସେ ଯାଇପାରିବ। ଏମାନେ ଆସିଛନ୍ତି ସାଙ୍ଗ ଗୁଡ଼ା ବୁଲିବା ପାଇଁ। ତ ଦେଖିବା ଝରଣାକୁ ଗଲା ପରେ ଦେଖିବା କ'ଣ ଇମ୍ପ୍ରୁଭ୍ ହେଇଛି। ତ ଆଗକୁ ଗଲେ ଦେଖିବା କ'ଣ ହେଇଛି କ'ଣ ନାହିଁ। ମାନେ ଆଗରୁ ଏ ରାସ୍ତା କିଛି ନଥିଲା, ମାନେ ପାହାଚ ବି ନଥିଲା ଭାଇ, ପାହାଚ ହେଇଯାଇଛି ଏବେ ଆସିବା ପାଇଁ ପୁରା। ମାନେ ରାସ୍ତା ଏମିତି ହେଇଛି, କାର ଆରାମସେ ଆସିବ ପୁରା। ଆରେ ଗାଡ଼ି ଲକ୍ କଲ କିରେ? ଗାଡ଼ି ଲକ୍ କରାହେଇଛି ଚାବି। ବର୍ତ୍ତମାନ ମୋ ଗାଡ଼ି ଏଠି ଲକ୍ କରାହେଇଗଲା। ବର୍ତ୍ତମାନ ଯିବା ଝରଣା ପାଖକୁ। ଟୋଟାଲ ହେଉଛି ମାନେ ଆଗ ଅପେକ୍ଷା ଜଙ୍ଗଲ ଗଛପତ୍ର ଗୁଡ଼ାଏ କଟା ହେଇଯାଇଛି। ଏ ଗୋଟେ ଭିଡ଼ିଓ କରୁଛି ବସିକି, ଆମର ଭାଇମାନେ ଏଠି ଗାଧଉଛନ୍ତି। ଏପଟୁ ଘରେ ଇଆଡ଼ୁ କୁଆଡ଼େ ଗୋଟେ ରାସ୍ତା ହେଇଛି ତ। ଏ ଉପରକୁ ଯିବାରେ ଚାଲ। ପାଣି ଏବେ ମସ୍ତ ଆସୁଛି ଜାଗାଟା।
ସବୁ ଗରମ ପେରେମ ତାର ପେରେମରେ ଥଣ୍ଡା ହେଇଗଲାଣି।
ଚାଲ। ବର୍ତ୍ତମାନ ରାସ୍ତା ହେଇଯାଇଛି, ମାନେ ଯୋଉ ବାଉଁଶ ବ୍ୟାରିକେଡ଼ ରାସ୍ତା ଥିଲା ତାକୁ ଏବେ ଫୋପାଡ଼ିକି ବର୍ତ୍ତମାନ ପଥର ବୋହିକିରି ସିମେଣ୍ଟ ଦେଇକି ରାସ୍ତା ହେଇଛି। ହାଁ, ଆଗରୁ ବାଉଁଶ ଥିଲା ନା, ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ପଥର ଫଥର ବୁହାବୁହି କରିକି ରାସ୍ତା ତିଆରି ହେଇଛି।
ତ ଗାଇସ୍,
କଣ ଏପଟେ ଯାଇ ହଉଥିଲା କି? ପୁରା ମାନେ ଗୋଡ଼ ହାତ ପଥର ଦେହରେ ବାଜିଯିବ ଯେମିତି ରାସ୍ତା ହେଇଥିଲା। ଏବେ ଗୋଟେ ବର୍ତ୍ତମାନ ଆମେ ଏବେ ଗୋଟେ ଷ୍ଟେପ୍ ସେଇଟା ଦେଖେଇଲି, ଏବେ ସେକେଣ୍ଡ ଷ୍ଟେପ୍ ହେଉଛି ଏଇଟା। ପାଣି ପଡୁଛି ଏଠି ଦେଖ ଭାଇ। ଏଠି ତିନି ମାନେ ୟା ଉପରେ ଆହୁରି ଗୋଟେ ଝରଣା ଅଛି ବୋଲି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି ଏତେ ଥର ଆସିକି ବି। ମାନେ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ଟା, ୟା ଉପରେ ଆହୁରି ଗୋଟେ ବହୁତ ବଡ଼ ଅଛି ବୋଲି ମୁଁ ଶୁଣିବାକୁ ପାଉଛି। ମାନେ ଏଇଠି ପାଣି ଗାଧେଇବ ସତେ ମାନେ ହୀରାକୁଦ ଡ୍ୟାମ୍ ଭଳିଆ ପାଣି ଫୋପାଡ଼ିଲା ଭଳିଆ ଲାଗୁଛି। ଆସ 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 ଆସ, ଘର ଆଡ଼େ ଆସ। ଏଇଟା ହଉଛି ବରକନ୍ୟାର ସେକେଣ୍ଡ ଷ୍ଟେପ୍ ଝରଣା। ୟା ଉପରେ ଆହୁରି ଗୋଟେ ଅଛି। ଏ ୟା ଉପରଟା ମୁଁ ଯାଇ, ୟା ଉପରେ ଗୋଟେ ଆହୁରି ଗୋଟେ ଅଛି, ମୁଁ ଯାଇନି ଏବେ ଯାଏ। ଉପରକୁ ଯା। ଏଇ ପଡ଼ିଛି, ତତେ ଟେକି ହବନି, ତାର ପଟେ ବୁଲିକି ଆହାରି। ତାକୁ କୁହାହେଲା ଆସ ଆସ, ଯିବା ଉପରକୁ। ସୁନ୍ଦର ଭ୍ୟୁ, ଗଛ ଏଠି ମୁତୁଛି, ପାଣି ପୁରା ପିସ୍କାଲା ମାଳା ମାରିଲା ମାରୁଛି। ମାନେ ଗଛ ଗୋଟେ ମାନେ କୋରଡ଼ ଭିତରୁ ପାଣିଟା ବାହାରୁଛି, ଦେଖନ୍ତୁ ଏଇଠି। ବର୍ତ୍ତମାନ ଆମେ ଚାଲିଲୁ 3 ନମ୍ବର, ମାନେ ସେକେଣ୍ଡ ଷ୍ଟେପ୍ ଏବେ ଅଲରେଡ଼ି ପଳେଇଲା। ତ ଆମେ ଏବେ ଉପର ମାନେ ପୁରା ଲାଷ୍ଟକୁ ଯିବୁ ଏବେ। ତ ରାସ୍ତା ସେମ୍ ରାସ୍ତା, ରାସ୍ତା ଏବେ ଆଗ ଅପେକ୍ଷା ବହୁତ ବଢ଼ିଆ ହେଇଯାଇଛି, ମାନେ ପୁରା ପାହାଚ ହେଇଯାଇଛି। ଏବେ ଉପରକୁ ଯିବା। ମୁଁ କେବେ ବି ଆସିନି ବରକନ୍ୟା, ମାନେ ଏଇ ଲାଷ୍ଟ ମାନେ ସେକେଣ୍ଡଟାରେ ମୁଁ ଗାଧେଇଛି, ଏତେ ଉପରକୁ ଆସିନି, କାହିଁକିନା ସେତେବେଳେ ବହୁତ ଜଙ୍ଗଲ ଥିଲା। ତ ଏବେ ଜଙ୍ଗଲରୁ ଯାହାହେଲେ କିଛି ଗଛ ଫଛ ସବୁ ରାସ୍ତା କଟାକଟି କରିକି ରାସ୍ତା ତିଆରି ହେଇଛି। ମାନେ କେତେ ଲମ୍ବା ରାସ୍ତା ହେଇଛି ମୁଁ ଦେଖାଉଛି ପଛ। ବରକନ୍ୟାର ମାନେ 3 ନମ୍ବର ଷ୍ଟେପ୍ରେ ଗୋଟେ ଗୁମ୍ଫା ଟାଇପ୍ର ମାନେ ଗୋଟେ ଲାଗୁଛି, ସତେ ଗୋଟେ ଗୁମ୍ଫା ଭଳିଆ ଖୋଲ ହେଇଛି ଏମିତି ଜାଗାଟା। ହଁ, ଆରେ କେଉଁ ଭଳିଆ ଜାଗା ଦେଖୁଛୁ ନା ନାଇଁ? ଆସ ଦେଖିବୁ କୋଉ ଭଳିଆ ଜାଗା ହେଇଛି।
ସଦାବେଳେ ଆମେ ତଳେ ଗାଧେଇକି ଯାଉଥିଲୁ, ଆଜି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଉପରକୁ ଆସିଛି, କେବେ ଆସିନି ଏତେ ଉପରକୁ। ମାନେ ପାଣିଟା ଯୋଉ ରେଟ୍ରେ ପଡୁଛି, ସେଠି ଛିଡ଼ା ହେଇକି ଫଟୋ ଉଠେଇଲେ ବି ବଢ଼ିଆ ଲାଗିବ ରେ। ବାରମାସିଆ ଝରଣା, ବରକନ୍ୟା ଝରଣା, ମାନେ ଟୋଟାଲ ବର୍ଷକ ଯାକର 365 ଦିନ ଯାକ ଇଏ ମାନେ ବହି ଚାଲିଛି। ଏ ପାଣି କେବେ ବନ୍ଦ ହବାର ହିଁ ନାହିଁ। ବାରମାସିଆ ଝରଣା ହେଉଛି ବରକନ୍ୟା ଝରଣା, ନୟାଗଡ଼ ଜିଲ୍ଲା ଓସିଆ ମାନେ ନନ୍ଦୀଘର ଭିତରେ ଆମର ଯେଉଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଅଛି, ସେଇଠୁ ପୁରା ସିଧା ରାସ୍ତା ଆସିବେ ହେରି। ସିଧା ରାସ୍ତା ଆସିକି ଓସିଆମାଳ ଗାଁରୁ ତାପରେ ଆସିବ ନିହାଲ ପ୍ରସାଦ। ନିହାଲ ପ୍ରସାଦ ଆସିଲା ପରେ ଏବେ ରାସ୍ତା ପୁରା ହେଇଯାଇଛି ଉପରକୁ ଆସିବା ପାଇଁ, ପୁରା ସିମେଣ୍ଟ ରାସ୍ତା, ଆରାମସେ ଆସିପାରିବେ, ଆରାମସେ ବୁଲି ପାରିବେ। ଦେଖନ୍ତୁ ଇଏ ଝରଣା, ୟା ଉପରେ ବି ଅଛି, ମାନେ ଉପରକୁ ଉପରକୁ ବହୁତ ଜାଗା ଅଛି, କିନ୍ତୁ ଜଙ୍ଗଲ ଜାଗା ଯେହେତୁ ବାଘର ବି ଭୟ ଅଛି, ହାତୀ ବି ଆସୁଛି। ବର୍ତ୍ତମାନ ହାତୀ ସାଉଣ୍ଡ ବି ହେଉଥିଲା ସେଇ ଟାଇମ୍ରେ, ଆମେ ଉପରୁ ଦୌଡ଼ିକି ଆସିଲୁ ହେରି। ତେଣୁ ଏଇ ଜାଗାଟା ଗାଧେଇକି ପଳେଇବାଟା ହିଁ ଆମ ପାଇଁ ବେଟର୍। ଆମେ ଏବେ ଗାଧୁଆ ସରିଲାଣି, ବର୍ତ୍ତମାନ ଦେଖାଉଛି ଏଇ ଜାଗାଟା। ତେଣୁ ଏବେ ଯିବା ହାରି ତଳକୁ। ବର୍ତ୍ତମାନ ଗାଧୁଆ ଫାଧୁଆ ସରିଲା, ଘରକୁ ଯିବା ପାଇଁ ଏବେ ସମସ୍ତେ ପ୍ରିପେୟାର ହେଇଗଲେଣି। ତ ଯେଉଁ ପଟେ ଆସିଥିଲେ ସେଇ ପଟେ ହିଁ ଯିବା। ତ ଆପଣମାନେ ଏଇ ଜାଗାକୁ ଆସିଲେ ତ ସାବଧାନର ସହ ଗାଧେଇବେ, କାହିଁକିନା ପଥର ଶିଉଳି ହେଇଛି, ତ ଦେଖି ଚାହିଁକି ଗାଧେଇବେ, ଆରାମସେ ଯିବେ। ଏଇଠି ପାଖାପାଖି ମେଡ଼ିକାଲ କିଛି ବି ନାହିଁ, ଯାହା ଯିବେ ବହୁତ ଦୂର। ତେଣୁ ସାବଧାନ ସହ ଆସିକି ସାବଧାନରେ ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।